ନମସ୍କାର, ନୂଆ ନେତା ନୂଆ କଥାକୁ ଆପଣମାନଙ୍କୁ ସ୍ୱାଗତ। 100 ବର୍ଷ ତଳେ ତାଙ୍କର ପରିବାର ଅନ୍ୟ ଏକ ରାଜ୍ୟରୁ ଆସିଥିଲା ଏ ଅଞ୍ଚଳକୁ। ଏ ଅଞ୍ଚଳରେ ବସବାସ କଲେ, ଏ ଅଞ୍ଚଳର ଲୋକଙ୍କୁ ଆପଣେଇ ନେଲେ। ପରବର୍ତ୍ତୀ ସମୟରେ ସେ ଯେବେ ଆରମ୍ଭ କଲେ ବିଜନେସ୍, ସେତେବେଳେ କେବଳ ବିଜନେସ୍ ନୁହଁ, ସମାଜସେବାକୁ ବି ନିଜର ଧର୍ମ ଭାବେ ଗ୍ରହଣ କରିନେଲେ। ସେ ଆଉ କେହି ନୁହନ୍ତି, ବଲାଙ୍ଗୀର ଅଞ୍ଚଳର ଜଣାଶୁଣା ନେତା, ଯୁବ ନେତା ଏବଂ ବଲାଙ୍ଗୀର ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ମୁକେଶ ଜୈନ। ଟିଟଲାଗଡ଼ ରାଜନୀତିରେ ଯେଉଁ କେତେଜଣ ଯୁବନେତାଙ୍କ ନାଁ ସାମ୍ନାକୁ ଆସେ, ସେମାନଙ୍କ ଭିତରେ ମୁକେଶ ଜୈନ ଅନ୍ୟତମ। ମାରୁଆଡ଼ି ପରିବାରରୁ ଆସିଥିବା ମୁକେଶ ଜୈନଙ୍କ ବୃତ୍ତି ହେଉଛି ବ୍ୟବସାୟ। ହେଲେ ବ୍ୟବସାୟରୁ ଆସୁଥିବା ଅର୍ଥକୁ ଜନସେବାରେ ଖର୍ଚ୍ଚ କରିବାର ଅଜବ ଝୁଙ୍କ ମୁକେଶଙ୍କୁ ନେଇ ଆସିଲା ରାଜନୀତିକୁ। ଅବଶ୍ୟ ଏଥିପାଇଁ ଅନେକ ଥର ପରିବାରରେ ମନୋମାଳିନ୍ୟ ହୋଇଛି, ହେଲେ ଏସବୁ କିନ୍ତୁ ମୁକେଶଙ୍କୁ ରୋକିପାରିନାହିଁ। ସ୍ଥାନୀୟ ଅଞ୍ଚଳରେ ଜଣେ ଶିକ୍ଷିତ ଆଉ ଭଦ୍ର ରାଜନେତା ଭାବେ ମୁକେଶଙ୍କର ଖୁବ୍ ନାଁ ଅଛି। ଯେଉଁଆଡ଼େ ଯାଆନ୍ତି ମୁକେଶଙ୍କୁ ଲୋକ ଘେରିଯାଆନ୍ତି। ପିଲାଠୁ ବୟସ୍କ ସମସ୍ତେ ମୁକେଶଙ୍କୁ ସମର୍ଥନ କରନ୍ତି।
ସେମାନେ ବହୁତ ଆମର ଆଡ଼େ ବୁଲାବୁଲି କରସନ୍ ଆଉ ମାନେ ସମାଜ ସେବାରେ ବହୁତ ଲାଗିଛନ୍, ଆଉ ଆମର ବିଜେପି ପାର୍ଟି ଥ୍ରୋରୁ ବି ବହୁତ ଲାଗିଛନ୍, ଆଉ ଲୋକ ବି ସେମାନକେ ବହୁତ ଚାହୁଁଛନ୍। ଯଦି ମୁକେଶ ବାବୁ ଟିକଟ୍ ପାଇବେ ବେଲେ ଭଲ୍ ମାନେ ଭୋଟିଂରେ ଜିତିବେ ବୋଲି ମୋର ଆଶା କରୁଛେଁ।
ମୁକେଶ ଜୈନ କୁଟସୁଟର ଜଣେ ଭଲ କାର୍ଯ୍ୟକର୍ତ୍ତା ଅଛନ୍ତି। ସେ ଜୈନ ତେରାପନ୍ଥର ଜଣେ ଭଲ ସେବାଭାବୀ ଲୋକ। ଆଉ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ସେ ଯଦି ଆସିବେ, ଲୋକମାନେ ତାଙ୍କୁ ଯଦି ଚଏସ୍ କରିବେ, ତାହେଲେ ଆମ ଟିଟଲାଗଡ଼ ଅଞ୍ଚଳର ବିକାଶ ହେବ।
ଆଉ ମୁଇଁ ବହୁତ ଦିନରୁ ଛୋଟ ବେଳରୁ ଦେଖି ଆସୁଛି, ଆମର ଯେନ୍ ମୁକେଶ ଭାଇ ଅଛନ୍, ସେ ଜଣେ ବିଜେପି କର୍ମୀ ଭାବରେ ଆଗରୁ କାମ କରୁଥିଲେ। ବର୍ତ୍ତମାନ ସେ ଆମ ଜିଲ୍ଲା ସାଧାରଣ ସମ୍ପାଦକ ହିସାବରେ କାମ କରୁଛନ୍। ଆଉ ସେ ଯାହା ବି କରି ଆସୁଛନ୍, ଆଗରୁ ବଢ଼ିଆ ଗୋଟେ ସମାଜସେବୀ ହିସାବରେ କାର୍ଯ୍ୟ କରି ଆସୁଛନ୍। ଆଉ ଆଗାମୀ ଦିନରେ ଯଦି ଆଗାମୀ ନିର୍ବାଚନ ଯେନ୍ଟା ଆସୁଛେ, ସେଥିରେ ସେ ଯଦି ବିଜେପି ଦଳରୁ ଯଦି ଟିକେଟଟା ପାଇବେ ଏମଏଲଏ ପ୍ରାର୍ଥୀ ହିସାବରେ ବୋଇଲେ ସେ ବିପୁଳ ସଂଖ୍ୟାରେ ଭୋଟ ପାଇକରି ବିଜୟ ହେବେ ଆଉ ଏରିଆର ଭଲ କାମ ସବୁ କରିବେ ବୋଲିକରି ଆମର ସବୁ ବହୁତ ଆଶା ଅଛି।
ମୁଁ ରିଟାୟାର୍ଡ଼ ଟିଚର୍ ସାର୍। ମୁଁ 1985ରୁ ମୋର ମୁକେଶ ବାବୁ ମୋର ଛାତ୍ର ଥିଲେ, ଆଉ ପିଲାଦିନରୁ ତାଙ୍କୁ ମୁଁ ବହୁତ ଦିନ ତକ ମୋତେ ପଢ଼େଇଛି ତାଙ୍କୁ। ଆଉ ସେଥିରେ ନିର୍ଭୀକ ପିଲା, ଆଉ ଛାତ୍ର ଅବସ୍ଥାରେ ବି ସେ ଗୋଟେ ସୋସିଆଲ ୱାର୍କର ହିସାବରେ କାମ କରୁଥିଲେ। ଆଉ ଆଗାମୀ ଆଉ ସେ ବିଜେପିରେ ଗୋଟେ ସାଧାରଣ କର୍ମୀ ହିସାବରେ ସେ କାମ କରି ଆସୁଛି, ଆଉ ବର୍ତ୍ତମାନ ସୁଦ୍ଧା ସେ ଲୋକଙ୍କର ବହୁତ ସେବା କରି ଆସୁଛି। ଆଉ ତାକୁ ଆଗାମୀ ନିର୍ବାଚନରେ ଯଦି ବିଜେପି ଦଳ ଯଦି ତାଙ୍କୁ ସମର୍ଥନ କରେ ବା ଟିକେଟ୍ ଦିଏ ବୋଇଲେ ତାଙ୍କୁ ବହୁତ ବହୁତ ସହଯୋଗ ତାଙ୍କୁ ମିଳିବ ବୋଲି ମୁଁ ଆଶା କରୁଛେ।
ଅନେକ ବର୍ଷ ତଳେ ମୁକେଶଙ୍କ ପୂର୍ବଜ ଆସିଥିଲେ ଏ ଅଞ୍ଚଳକୁ। ଏଠାକାର ପାଣିପବନକୁ ଆପଣେଇ ନେଲେ ଆଉ ଏ ଅଞ୍ଚଳର ଲୋକ ବି ତାଙ୍କୁ ନିଜର କରିନେଲେ। ସେବେଠାରୁ ସମ୍ପର୍କ ଯୋଡ଼ି ହୋଇଛି ଯେ ଆଜି ପର୍ଯ୍ୟନ୍ତ ଚାଲିଛି। ବିଭିନ୍ନ ସମୟରେ ଏଠାକାର ସାଧାରଣ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହୋଇଛନ୍ତି ମୁକେଶ।
ମୁକେଶ ଜୈନ ଆମ ଅଞ୍ଚଳର ଜଣେ ଯୁବନେତା, ସମାଜସେବୀ, ଆଉ ତାଙ୍କର ବହୁତ ସମାଜସେବା ବାବଦରେ ମୁଁ ଶୁଣିଛି। ଲୋକ ଯଦି ତାଙ୍କୁ ଚାନ୍ସ ଦେବେ ବେଲେ ସେ ଆଗକୁ ଆହୁରି ବଢ଼ିକି ଲୋକଙ୍କ ସେବାରେ ସେ ବହୁତ ଭଲ କାମ କରିବେ ବୋଲି ମୋର ଆଶା।
ମୁକେଶ ଜୈନ ଉତ୍ତମ ପିଲା ଗୋଟେ, ତାকে ଭଗବାନ ସବୁ ଦେଇଛନ୍, ଜନସହଯୋଗ ମଧ୍ୟ ଅଛି। ତାକୁ ଯଦି ବିଜେପିର ଯେ ତାକୁ ଟିକେଟ୍ ମିଳେ ବୋଇଲେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଶିଳ୍ପ ଏ ଅଞ୍ଚଳର ବହୁତ କିଛି ଉନ୍ନତି କରିପାରିବା, ମୋର ପୁରା ଆତ୍ମବିଶ୍ୱାସ ଅଛି। ଆଉ ସମସ୍ତଙ୍କ ସହିତ ମଧ୍ୟ ତାର ଠିକ୍ ହିସାବରେ ସମ୍ପର୍କ ମଧ୍ୟ ଅଛି।
ମୁକେଶ ବାବୁଙ୍କୁ ଜଣେ ସମାଜସେବୀ ଭାବରେ ଆମେ ଭଲ ଭାବରେ ଜାଣିଛୁ। ସିଏ ଆଜିକୁ ଦୀର୍ଘ 20-25 ବର୍ଷ ହେବ ବିଜେପିର ଜଣେ ସକ୍ରିୟ ସଦସ୍ୟ ଭାବରେ କାର୍ଯ୍ୟ କରି ଆସୁଛନ୍ତି। କିନ୍ତୁ ଅନେକ ସମୟରେ ସେ କୌଣସି ପାର୍ଟିକୁ ଗୁରୁତ୍ୱ ନ ଦେଇ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖି ସମସ୍ତଙ୍କ ସୁବିଧା ଅସୁବିଧା ସମୟରେ ସାଥିରେ ଛିଡ଼ା ହୁଅନ୍ତି। ସେଇଟା ବିଦ୍ୟାଳୟ ହେଉ, ଡାକ୍ତରଖାନା ହେଉ କିମ୍ବା ଅନ୍ୟ କୌଣସି କର୍ମକ୍ଷେତ୍ର ହେଉ। ବିଗତ ବର୍ଷ ଆମ ଏଠି ଖୋଲିଥିବା ଆଦର୍ଶ ବିଦ୍ୟାଳୟର ପିଲାଙ୍କ ସୁବିଧା ଅସୁବିଧା ପାଇଁ ମଧ୍ୟ ସେ ଛିଡ଼ା ହେଇ ସଂଗଠନ କାର୍ଯ୍ୟ କରିଥିଲେ, ଆଉ ସେଥିରେ କିଛି ଉନ୍ନତି ମଧ୍ୟ ହୋଇଥିଲା ତାଙ୍କ ସଫଳତାରୁ।
ଆଉ ଆମେ ଯେତେଦୂର ତାଙ୍କୁ ଜାଣୁ, ସେ ଜଣେ ଭଲ ପଦବୀରେ ରହିଲେ, କିଛି କ୍ଷମତାକୁ ଆସିଲେ ସେ ଆମ ଅଞ୍ଚଳର କିଛି ଉନ୍ନତି କାର୍ଯ୍ୟ କରିପାରିବେ ଆଉ ଆମମାନଙ୍କର ମଧ୍ୟ ଉନ୍ନତି ହେବ।
ଆଉ ମୁକେଶ ମୁଁ ଛୋଟ ଛୋଟ ଥିଲାବେଳେ ସେ ମୁଁ ଏ ଗାଁକୁ ଆସିଲି, ସେ ପାଠ ପଢ଼ିକିରି ମଣିଷ ହେଇଛି, ଭଲ ପିଲା। ସେ MLA ହେଲେ ଆମ ଗାଁର ଉନ୍ନତି ହେବ, ଭଲ କାମ ବି କରିବ।
ଆର୍ ମୁକେଶ ବାବୁକେ ମୁଁ ଭଲ୍ ହିସାବେ ଜାନିଛେଁ। ମୁକେଶ ବାବୁ ଭଲ୍ ଭଲ୍ କାମ ମାନେ କରୁଛନ୍, ଲୋକର୍ ଦୁଃଖର୍ ସୁଖର୍ ଏ ଗାଁର ଉନ୍ନତି ସବୁ କିଛି କରୁଛନ୍। ଆର୍ ବିଜେପି ଥରରୁ ମୁକେଶ ବାବୁକେ ଟିକଟ ଦେଇଦେଲେ ବହୁତ ଭୋଟରେ ଜିତିଯିବେ ଆର୍ ବହୁତ ଭୋଟ ପାଇବେ।
ଆମର ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ଆମର ଶ୍ରୀଯୁକ୍ତ ମୁକେଶ କୁମାର ଜୈନ ଆଗାମୀ ଦିନରେ ଯଦି 2019ରେ ତାଙ୍କୁ ଯଦି MLA ପ୍ରାର୍ଥୀ କରାଯିବା ବେଲେ ଆମର ଏ ଅଞ୍ଚଳ ବହୁତ ଡେଭଲପ୍ କରିବା। ତାପରେ ସେ ଦୀର୍ଘ 25 ବର୍ଷ ହେଲା ସେ ସାମାଜିକ କ୍ଷେତ୍ରରେ ହେଉ କିମ୍ବା ଯେକୌଣସି ସୁଖ ଦୁଃଖରେ ହେଉ, ସେ ବହୁତ କାମ କରି ଆସୁଛନ୍ ଆର୍ କରୁଥିବେ। ଆରୁ ପୂର୍ଣ୍ଣ ମାତ୍ରାରେ ସମସ୍ତଙ୍କର ଏଇଟା ସମର୍ଥନ ଅଛି ଯେ ମୁକେଶ ବାବୁ ଆଗାମୀ ଦିନରେ MLA ପ୍ରାର୍ଥୀ ହେବା ବୋଲି ମାନେ ଜନମାନସରେ ବହୁତ ଲୋକ ଆଗାମୀ ଦିନରେ ଘରେ ଘରେ ଗାଁ ଗାଁରେ ଚର୍ଚ୍ଚା କରୁଛନ୍। ଆରୁ ମୁଇଁ ବିଶେଷ କିଛି ନେଇ କହେ, ଯଦି ମୁକେଶ ବାବୁକେ ଦିଆଯିବା ବେଲେ ନିଶ୍ଚୟ ଆମର ଟିଟଲାଗଡ଼ ଅଞ୍ଚଳଟା ବିକାଶ ହେବା।
ସେ ଏଇ ଅଞ୍ଚଳ ଲାଗି ଭଲ୍ କାମ କରବେ ବୋଲି ମୋର ଆଶା ବିଶ୍ୱାସ, ଏବଂ ସେ ଟିକଟ ପାଇଲେ, ବିଜେପି ଟିକଟ ପାଇଲେ ଭଲ୍ କାମ କରବେ ବୋଲି ମୋର ଆଶା ଅଛି।
ଟିଟଲାଗଡ଼ ବ୍ଲକର ମୁକେଶ କୁମାର ଜୈନ କୁରସୁଡ଼ ପଞ୍ଚାୟତର ଆଗାମୀ ଇଲେକ୍ସନରେ 2019 ନିର୍ବାଚନରେ MLA ticket ମିଲବା ବେଲେ ସେମାନକେ ଭଲ୍ ହେବା, ଆରୁ କୁରସୁଡ଼ ଗାଁର ବିକାଶ ବି ହେବା, ଟିଟଲାଗଡ଼ ବ୍ଲକର ଉନ୍ନତି ବି ହେବା। ଆଗକେ ଯେନ୍ ଦୁର୍ନୀତି କାମ ହଉଛେ, ସେ ଦୁର୍ନୀତି କାମକେ ହଟାବାକେ ହେଲେ ମୁକେଶ କୁମାର ଜୈନକୁ ଠିଆ କରବାକେ ପଡ଼ବା।
ଏଥର ଟିଟଲାଗଡ଼ ବିଧାନସଭା ପାଇଁ ଆଶାୟୀ ଅଛନ୍ତି ମୁକେଶ ଜୈନ। ଅବଶ୍ୟ ଏକଥା ସତ, ଏହି ବିଧାନସଭା ପାଇଁ ବିଜେପିରୁ ଅନେକ ଆଶାୟୀ। ତେବେ ମୁକେଶଙ୍କ ବିଶ୍ୱାସ, ଟିକେଟ୍ ମିଳିଲେ ସେ ବିଜେଡ଼ିକୁ ଏଠାରେ ମାଟି ଚଟାଇ ଦେବେ। ଟିଟଲାଗଡ଼ରେ ବିଜେଡ଼ି ବିରୋଧରେ ଥିବା ଜନ ଅସନ୍ତୋଷକୁ ଠଉରେଇ ସାରିଥିବା ମୁକେଶ ଭିତରେ ଭିତରେ ବିଜେପିର ବିଜୟ ପାଇଁ ରୋଡମ୍ୟାପ୍ ବି ତିଆରି କରିସାରିଛନ୍ତି। ଆଉ ଜୋର ଦେଇ କୁହନ୍ତି, ଏଥର ବିଜେଡ଼ି ଦୁର୍ଗର ପତନ ନିଶ୍ଚିତ, କେହି ଚାହିଁଲେ ବି ତାକୁ ଅଟକାଇ ପାରିବେ ନାହିଁ। ମୁକେଶ ବାବୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆପଣ ବିଜନେସମ୍ୟାନ୍, ଲାଭ କମାଇବା ହେଉଛି ବିଜନେସମ୍ୟାନ୍ର ଲକ୍ଷ୍ୟ ଆଉ ଧର୍ମ। କିନ୍ତୁ ରାଜନୀତିକୁ ଯଦି ଆପଣ ଆସିବେ, କ୍ଷତି ସହିବାଟା ନିହାତି ଏବଂ ଆକୁ କୌଣସି ଲୋକ ରଖିପାରିବ ନାହିଁ। ଯାହା ରୋଜଗାର କରିବେ, ରାଜନୀତିରେ ଆସିଲେ ତାହା ହରେଇବେ। ଏ ସବୁ ଜାଣିଛନ୍ତି ଆପଣ, କିନ୍ତୁ ତାପରେ ବି କାହିଁକି ହରେଇବାକୁ ଚାହୁଁଛନ୍ତି ଏସବୁ କିଛି?
ମୋର ଉଦ୍ଦେଶ୍ୟ ହେଲା ଆଜ୍ଞା, ଯେଉଁ ଗାଁର ମୁଁ ଯେଉଁ ମାଟିରେ ଜନ୍ମ ହେଇଛି, ଯେଉଁ ଏରିଆର ପାଣି ପବନ ଖାଇଛି, ଆମେ ବିଜନେସ୍ କରିବା ସଙ୍ଗେ ସଙ୍ଗେ ସେ ଏରିଆର ବି ସୁଖ ଦୁଃଖ କିଛି ଡେଭଲପମେଣ୍ଟ କରିବା ମୋର ଉଦ୍ଦେଶ୍ୟ। ମୁଁ ପିଲାଦିନୁ ଦେଖିଲି ଏଠି ଲୋକମାନେ ଆମର ଏରିଆରେ ବହୁତ ଅଶିକ୍ଷିତ ଲୋକମାନେ, ଏଠି ସବଳ ଯେଉଁ ରାଜନୀତି ଲୋକ ଅଛନ୍ତି, ଦୁର୍ବଳ ପରେ ସବଳର ଅତ୍ୟାଚାର। ତାପରେ ଲୋକମାନେ ଆମ ଏରିଆରେ ଭକୁଆ ବନେଇକରି ବହୁତ ରାଜନୀତିରେ ଫାଇଦା ନେଉଛନ୍ତି। ମୁଁ ବିଜନେସ୍ କରୁଥିଲି ଆଉ ସାମାଜିକ କାମରେ ମୁଁ ମୋ ଧର୍ମ, ଜୈନ ଧର୍ମ ଲୋକ, ଆମେ ସାମାଜିକ ଆକ୍ଟିଭ। କିନ୍ତୁ ଦେଖିଲି ଯେ ଏଠି ଯଦି ଆମ ଭାଇ ଯୁବ ଲୋକ ନାଇଁ ବାହାରମୁ, ଏଠି ଆମେ ଯଦି କାମ ଏରିଆରେ ନାଇଁ କରମୁ, ଆମେ ଯଦି ଆଗକୁ ନ ବଢ଼ିବୁ, ଲୋକ ବହୁତ ପଛରେ ରହିଯିବେ। ଆଉ ଯେଉଁମାନେ ରାଜନୀତି କରୁଛନ୍ତି, ଯେଉଁମାନେ ଠକ ଭଣ ରାଜନୀତି କରୁଛନ୍ତି, ଆଗକୁ ଠକିକି ଲୋକ ନେଇଯିବେ। ସେଥିପାଇଁ ମୁଁ ଚିନ୍ତା କଲି, ଏରିଆରେ ଆମେ ବିଜନେସ୍ ତ କରୁଛୁ, ବିଜନେସ୍ରେ ରୋଜଗାର କରୁଛୁ, ତା ସାଙ୍ଗେ ସାମାଜିକ କାମ ବି କରୁଛୁ, ରାଜନୀତି କରିବୁ, ଏମିତି ରାଜନୀତି କରିବୁ ଯେ ଯେଉଁଠି ଆମକୁ କି ଦାଗ ନଥିବ କି ଆମେ ଠକମଣ କରିବୁ ନାହିଁ, ଲୋକର ସୁଖରେ ସୁଖୀ ହେବା, ଲୋକର ଦୁଃଖରେ ଦୁଃଖୀ ହେବା। ମୋର ଗୋଟେ ଉଦ୍ଦେଶ୍ୟ ଆଜ୍ଞା, ରାଜନୀତି ପଛପଟେ। ପିଲାଦିନୁ ଆପଣ ଏରିଆରେ ଇନକ୍ୱାରି କରିବେ, ମୁଁ ସୁଖ ଦୁଃଖର ସାଥୀ। ଯେଉଁ ଯେ ଟାଇମ୍ରେ ମୋତେ ସାହାଯ୍ୟ ମାଗେ, ସେ ମେଡ଼ିକାଲ ସାହାଯ୍ୟ ହେଉ, ପୋଲିସ ଥାନା ସାହାଯ୍ୟ ହେଉ, ଯେଠି ଯାହାର କାମ ଅଟକୁଛି, ମୋ ଦ୍ୱାରା ଯାହା ହେବ ମୁଁ ତାକୁ ପୁରା ସାହାଯ୍ୟ କରିବି। ଆଉ ମୋର ଚିନ୍ତାଧାରା ଯେ ଏ ଏରିଆର, ଏ ଗାଁ ମାଟି, ଏ ଏରିଆର କେମିତି ଉନ୍ନତି ହେବ, ସେଥିପାଇଁ ମୁଁ ରାଜନୀତିକୁ ଆପଣେଇଲି। ଆଉ ଆପଣ ଯେଉଁ କୋଶ୍ଚିନ୍ ଥିଲା କି 100 ବର୍ଷ ତଳେ ଆସିଥିଲେ, 100 ବର୍ଷ ତଳେ ଆସିଥିଲେ, କିଏ ଆସିଥିଲେ, ମୋ ବାବା, ଅଜା, ଅଜାର ବାପା, ମୁଁ ଜାଣେ ନାହିଁ। କିନ୍ତୁ ମୋତେ ଯଦି ପଚାରିବେ, ମୁଁ ପୁରା ଖାଣ୍ଟି ଏହି ଗାଁର, ଏହି ଏରିଆର ମୋ ଲୋକ। ଆଉ ମୋତେ ମୋଟେ ଲାଗେନି ଆମେ কোনো ଦୁସରା ରାଜ୍ୟରୁ ଆସିଥିଲୁ। ଆମେ ଓଡ଼ିଶାର ଏହି କୁରସୁଡ଼ ମାଟି, ଏହି ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ଆମେ ଆମର ଅଧିକାର ଅଛି। ଏଇଟା ଆମର ଗାଁ, ଏଇଟା ସବୁ ଆମର କିଛି।
ବିଜନେସ୍ କରୁଛନ୍ତି, ସମାଜ ସେବା କରୁଛନ୍ତି, ପୁଣି ଏବେ ରାଜନୀତି, ଏ ତିନିଟାକୁ କିଭଳି ଆଡ଼ଜଷ୍ଟ କରୁଛନ୍ତି, ସମୟ କେମିତି ବାହାର କରୁଛନ୍ତି? 24 ଘଣ୍ଟାଟା ତ 48 ଘଣ୍ଟା ହେବ ନାହିଁ।
ଆପଣ ଠିକ୍ ପଚାରିଲେ ସାର୍। ଆକ୍ଚୁଆଲି ବିଜନେସ୍ ଆମେ ଦୁଇ ଭାଇ ଅଛୁ। ଯେତେବେଳେ ମୁଁ ରାଜନୀତିକୁ ଉତରିଲି, ଆମ ଘରେ ବି ବହୁତ ଡିସ୍ପ୍ୟୁଟ୍ ହେଲା ସାର୍। ଆମ ଘରେ କିଏ ଖୁସି ନଥିଲେ। ମୋ ବାପା, ମା, ଭାଇ, ମିସେସ୍ କିଏ ରାଜନୀତିରେ ଖୁସି ନାହିଁ। ବହୁତ ଦୁଃଖ କଲେ। ବହୁତ ସମୟରେ ଆମେ ଦୁଇ ଭାଇ ଝଗଡ଼ା ବି ହେଉଥିଲା କି ଆମେ କାହିଁକି ରାଜନୀତି କରିବା, ଆମେ ବିଜନେସମ୍ୟାନ୍। ଆମ ଯେତେ ରିଲେଟିଭ୍ ଅଛନ୍ତି, ସେ ସମସ୍ତେ ମୋତେ କହୁଥିଲେ କି ଆମେ ବିଜନେସମ୍ୟାନ୍, ବିଜନେସ୍ ରାଜନୀତି କରିବା ନାହିଁ। ମୁଁ ବି ପାରେ ପାରେ ଚିନ୍ତା କଲି, ମୋତେ ବିବେକ କହୁଥିଲା ଆମେ କାହିଁକି ରାଜନୀତି କରିବା, କାହିଁକି? ଦେଖୁନ୍, ଆମେ ଯେଉଁ ସୋସାଇଟିରେ ଅଛୁ, ଆମ ପାଇଁ ସମୟ ବି ପଇସା, ଟାଇମ୍ ୱେଷ୍ଟ ହେଲେ ବି ପଇସା। କିନ୍ତୁ ମୁଁ ଦେଖିଲି ଯେ ବିଜନେସଟା ତ ସାନ ଭାଇକୁ ବୁଝେଇଲି ମୁଁ କି ଆମେ ଯେହେତୁ ଏରିଆରେ ଅଛୁ ଆଉ ଲୋକ ଆମକୁ ଗ୍ରହଣ କରୁଛନ୍ତି, ଆମ କଥା ଲୋକ ଶୁଣୁଛନ୍ତି, ଆଉ ଆମେ ଯଦି ଏଠି ଏରିଆ ପାଇଁ କିଛି କରିବୁ ବେଲେ ଆମକୁ ଗୋଟେ ଭଲ ଲାଗିବ ଯେ ଆମେ ମାଟି ପାଇଁ କିଛି କଲୁ। ତାପରେ ଧୀରେ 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 ମିସେସ୍ ବି ବୁଝିଗଲେ, ମା ବୁଝିଗଲେ, ଭାଇ ବି ବୁଝିଗଲେ, ଆଉ ପରିବାର ବୁଝିଗଲେ, ଆଉ ମୋ ଯେଉଁ ୱେଲ୍ ଅଛନ୍ତି ସେମାନେ ବି ଆମ ଘରେ କହିଲେ, ସମସ୍ତେ ବୁଝିଗଲେ ଯେ ଯେହେତୁ ଏ ପିଲାଟା ତାର ରାଜନୀତିରେ ରୁଚି ଅଛି, ସାମାଜିକ ରୁଚି ଅଛି, ଆଉ ତାଙ୍କୁ ଫ୍ୟାସିଲିଟି ଦିଅ, ସେ ଆଗକୁ ବଢ଼ିପାରିବ। ଆଉ ସମସ୍ତଙ୍କ ଗୁରୁଜନ ଯେତେ ମୋର ୱେଲ୍ ସମସ୍ତେ ମୋତେ ଆଶୀର୍ବାଦରେ ଆଜି କିଛି ନହେଲେ ମୁଁ ପାୱାରରେ ଥାଏ ନଥାଏ। ଦେଖନ୍ତୁ, ଆପଣ ଗୋଟେ କଥା କହୁଛି ଯେ ବିଜେପି କଥା କହିଲେ ଏରିଆ ପାଇଁ ଆମେ ହାରୁ ପାର୍ଟି, ଆମେ ଆଜି ବର୍ତ୍ତମାନ ଜିତି ନାହୁଁ, କିନ୍ତୁ ହାରିକରି ବି ଆମେ ଯେତେ କାମ ଏରିଆ ପାଇଁ କରୁଛୁ, ଆଜି ଯଦି ମୁଁ ସେ କହିଲେ ଠିକ୍ ହେବ ନାହିଁ, ଆପଣ ଜନସାଧାରଣଙ୍କୁ ବୁଝିବେ ଏରିଆ ବେଲେ ଆପଣଙ୍କୁ ଠିକ୍ କରି କହିଦେବି।
ଆଚ୍ଛା, ଟିଟଲାଗଡ଼ରେ ବର୍ତ୍ତମାନ ବିଜେଡ଼ିର ଅଧିକାର, ଏଠୁ ବିଜେଡ଼ିକୁ ତଡ଼ିବେ ଏବଂ ବିଜେପିର ବିଜୟ ବାନା ଉଡ଼େଇବେ ମୁକେଶ ଜୈନ, ସେଥିପାଇଁ କ'ଣ ଚିନ୍ତା କରିଛନ୍ତି, କେମିତି କେତେ ପ୍ରସ୍ତୁତ ଆପଣ?
ଆଜ୍ଞା ଆଜ୍ଞା ସାର୍, ଏଠି ବର୍ତ୍ତମାନ ଯେଉଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସବକା ସାଥ ସବକା ବିକାଶ। ଆପଣ ଦେଖନ୍ତୁ, ଲୋକ କହୁଛନ୍ତି, ମୁଇଁ ବହୁତ ବାର ଟିଭିରେ ଦେଖେଁ ଯେ ମୋଦି କହିଥିଲା ଆଚ୍ଛା ଦିନ ଆଏଗା, ଆଚ୍ଛା ଦିନ କ୍ୟା ହେ ସାର୍? ଆପଣ ଦେଖନ୍ତୁ, ଏଇଟାର ଆଗରୁ ମୁଁ ଦେଖୁଥିଲି ଯେଉଁ ଟାଇମ୍ରେ UPA government ଥିଲା ଆଉ ଏଠି ବିଜେଡ଼ି ଗଭର୍ଣ୍ଣମେଣ୍ଟ କଣ୍ଟିନ୍ୟୁ କରୁଛି। ଆପଣ ଯଦି ମୋତେ ପଚାରିବେ, ଆପଣ ଦୁଇ ଚାରିଟା କଥା ମୁଁ କହିବି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆପଣ ପଞ୍ଚାୟତକୁ ମାତ୍ର ଆଗରୁ ଗୋଟେ ପଞ୍ଚାୟତକୁ 20-25ଟା ଆସେ, ଯେଉଁଠିକି ST quota, SC quota, OBC quota, general quota. କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏତେ ପରିମାଣରେ ପଞ୍ଚାୟତକୁ ଆସୁଛି, ଗାଁରେ ମିସ୍ତ୍ରୀ ମିଳୁନାହିଁ, କୁଲି ମିଳୁନାହିଁ, ରଡ଼୍ ମିଳୁନାହିଁ, ସିମେଣ୍ଟ ମିଳୁନାହିଁ। ଲୋକମାନେ ଏମିତି ଆସୁଛି ଯେ ବନେଇ ପାରୁନାହାନ୍ତି। ଏଇଟା କ'ଣ ସାର୍ ଆଚ୍ଛା ଦିନ ନୁହେଁ? ଆପଣ ଶୌଚାଳୟ ଆପଣ ଦେଖନ୍ତୁ, ଆମର ଏଠି ମା ବୋହୂମାନେ ତାଙ୍କୁ ଶୌଚ ଲାଗିଲେ ମଧ୍ୟ ସନ୍ଧ୍ୟାକୁ ଅପେକ୍ଷା କରୁଥିଲେ, ସନ୍ଧ୍ୟା ହେଲେ ଶୌଚ ଯିମୁ ନିଜ ଲାଜ ପାଇଁ। କିନ୍ତୁ ବର୍ତ୍ତମାନ ମୋଦି ସରକାର ଯେଉଁ ଘର ଘର ଶୌଚାଳୟ କରିଦେଲେ, ସେଟା କ'ଣ ଆଚ୍ଛା ଦିନ ନୁହେଁ? ଆପଣ ଉଜ୍ଜଲା ଗ୍ୟାସ୍ ଆପଣ ଦେଖନ୍ତୁ, ଏଠି ଆମର ଉଜ୍ଜଲା ଗ୍ୟାସ୍ଟା ପହଲା ଖାଲି ମହାଜନମାନେ ଯେଉଁମାନେ ପଇସା ବାଲା ୟୁଜ୍ କରୁଥିଲେ, ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ମୋଦି ସରକାର, ଆମର ପ୍ରିୟ ଯେଉଁ ଗ୍ୟାସ୍ ମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ ଚିନ୍ତା କଲେ ଆଉ ସମସ୍ତଙ୍କୁ ଏବେ ଫ୍ରିରେ ଗ୍ୟାସ୍ ଦିଆହେଉଛି। ସାର୍, ଏଇଟା କ'ଣ ଆଚ୍ଛା ଦିନ ନୁହେଁ? ଆପଣଙ୍କର ବିଜୁଳି ଯୋଜନା, ଲୋକମାନେ ବିଜୁଳି ପାଇଁ ଅସୁବିଧା ଭୋଗୁଥିଲେ, କିନ୍ତୁ ବର୍ତ୍ତମାନ ଆମେ ସୌଭାଗ୍ୟ ଯୋଜନାରେ ପୁରା 2022 ପର୍ଯ୍ୟନ୍ତ ସାରା ପୁରା ଦେଶରେ ବିଜୁଳି ଲାଗିବ। ସେଇଟା ଆଚ୍ଛା ଦିନ ନୁହେଁ ସାର୍? ଆଚ୍ଛା ଦିନ କ'ଣ ପଇସା ମିଳିଲେ ହୁଏ? ତ ଇ ସବୁ ସବକା ସାଥ ସବକା ବିକାଶ ନେଇକରି ଆମେ ଘର ଘର ପହଞ୍ଚୁଛୁ। ଏବେ ଆମର ମୋଦି ଯୋଜନା କରିଛନ୍ତି ଯେ 4 ବର୍ଷରେ ଆମେ କ'ଣ କରିଛୁ ବିଜେପି ପାର୍ଟି, ଆଉ 18 ବର୍ଷରେ ନବୀନ ସରକାର କ'ଣ କରିଛି। ଆମକୁ ଦୁଇଟା ପୁସ୍ତକ ଦେଇଛନ୍ତି। ଆମେ ପ୍ରତ୍ୟେକ ପଡ଼ାକୁ, ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ଦ୍ୱାରକୁ ଯୋଗ ବୁଝାଉଛୁ। ଆମର ଭରସା ଅଛି, ବିଶ୍ୱାସ ଅଛି ଯେ ଆମେ ଯେଉଁ କାମ କରିଛୁ, ଆମେ ଯେଉଁ ବିକାଶ କାମ କରିଛୁ, ଏ ବିକାଶ ଦେଖି ଆମକୁ ଭୋଟ ଦେବେ। ଆଉ ସେଥିପାଇଁ ମୋର ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଆସନ୍ତା 2019 ଇଲେକ୍ସନରେ ଆମେ ପୁରା ବିଜେପି ତଡ଼ି କରି ବହୁତ ପରିମାଣରେ ଆମେ ଏଠି ବିଜୟ ଲାଭ କରି କରି ଆମେ ଏରିଆର ଡେଭଲପମେଣ୍ଟ କରିବୁ।
ଏ ଅଞ୍ଚଳରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେପିର ସ୍ଥିତି ଖୁବ୍ ଭଲ ଅଛି ବୋଲି କୁହାଯାଉଛି ଏବଂ ଆଗାମୀ 2019 ନିର୍ବାଚନରେ ବିଜେପି ହୁଏତ ବାଜି ମାରିପାରେ। ଏଇଆକୁ ଆଶାରେ ରଖି ଅନେକ ଏବେ ଆଶାୟୀ, ଆପଣଙ୍କ ଦଳରେ ବି ଆଶାୟୀଙ୍କ ସଂଖ୍ୟା କମ୍ ନୁହେଁ। ଏଥିପାଇଁ ଆପଣଙ୍କୁ ଟିକେଟ୍ ନେବାକୁ ହେଲେ ଖୁବ୍ ସଂଘର୍ଷ କରିବାକୁ ପଡ଼ିବ, କେମିତି କରିବେ?
ସାର୍ ଦେଖନ୍ତୁ, ସବୁ ଦଳର ଆଶାୟୀ ପ୍ରାର୍ଥୀ ଥାଆନ୍ତି, ସେ ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ସବୁ ଥାଆନ୍ତି। ମୁଁ ଆମର ବି ସତ କଥା, ଆଶାୟୀ ପ୍ରାର୍ଥୀ ବହୁତ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ସମସ୍ତେ ଆଶାୟୀ ପ୍ରାର୍ଥୀ, ସମସ୍ତେ ଟିକେଟ୍ ପାଇଁ ଆଶାୟୀ ଅଛୁ, କିନ୍ତୁ ଆମେ ଦଳର ସୈନିକ। ଦଳ ଯାହା ଡିସିଜନ୍ ନେବ ଆମେ ତାକୁ ନିଶ୍ଚିତ ଭାବରେ ଏଠି ବିଜେପି ଏବେ ପଦ୍ମଫୁଲକୁ ଫୁଟେଇବା। ଯାହାକୁ ଦଳ ଟିକେଟ୍ ଦେବ ଆମେ ସମସ୍ତେ ହେଇକରି କେମିତି ଏଠି ପଦ୍ମଫୁଲ ଫୁଟିବ ଆମେ ସେ ଚିନ୍ତା କରିବା। କିନ୍ତୁ ତାର ଆଗରୁ ସମସ୍ତେ ଆମେ ଆଶା କରୁଛୁ ଟିକେଟ୍ ମିଳିବା କଥା, କିନ୍ତୁ ଯେତେବେଳେ ପାର୍ଟି ଡିସିଜନ୍ ନେବ, ପାର୍ଟି ଯାହାକୁ ଟିକେଟ୍ ଦେବ, ଆମେ ସମସ୍ତେ ହେଇକରି ଆମେ ଏଠି ପଦ୍ମଫୁଲ ଫୁଟେଇବା।
ଟିଟଲାଗଡ଼ର ଯଦି ମୁଖ୍ୟ ସମସ୍ୟା ଆପଣଙ୍କୁ ମୁଁ ପଚାରିବାକୁ ଚାହିଁବି, ଯେତେ ଦିନ ହେଲାଣି ଆପଣ ସାମାଜିକ କାମରେ ନିଜକୁ ନିୟୋଜିତ କରିଛନ୍ତି, ଏଠିକାର ଲୋକଙ୍କର ସମସ୍ୟା ଦେଖିଛନ୍ତି, ଆର ବଡ଼ ସମସ୍ୟା କ'ଣ ଆପଣଙ୍କ ମତରେ?
ସାର୍, ଟିଟଲାଗଡ଼ର ମୁଖ୍ୟ ସମସ୍ୟା ହେଉଛି ହସ୍ପିଟାଲ। ଆପଣ ଦେଖନ୍ତୁ, ଟିଟଲାଗଡ଼ ଯେଉଁ ଜାଗାରେ ଅଛି, ଏଠି ନୂଆପଡ଼ା, କଳାହାଣ୍ଡି ଆଉ ବଲାଙ୍ଗୀରର ବର୍ଡ଼ର। ଟିଟଲାଗଡ଼ରେ ଆମର ଯେଉଁ CSC, ଆମର ଯେଉଁ ସବ୍ ଡିଭିଜନ ହସ୍ପିଟାଲ ଅଛି, 16ଟା ଖଣ୍ଡେ ଡକ୍ଟର ରହିବା କଥା, ବର୍ତ୍ତମାନ ମାତ୍ର 6ଟା ଡକ୍ଟର ଅଛନ୍ତି। ଏଠି ପେସେଣ୍ଟ କଳାହାଣ୍ଡିରେ ଆସୁଛନ୍ତି, ନୂଆପଡ଼ାରେ ଆସୁଛନ୍ତି ଆଉ ବଲାଙ୍ଗୀରରେ ଆସୁଛନ୍ତି। କିନ୍ତୁ ମୁଖ୍ୟ ସମସ୍ୟା ବର୍ତ୍ତମାନ 6ଟା ଡକ୍ଟର ଅଛନ୍ତି, ଡକ୍ଟର ପୁରା ସମସ୍ୟା ଅଛି। ଟିଟଲାଗଡ଼ରେ ଓଭରବ୍ରିଜ୍ ମୁଁ ଯେଉଁଦିନ ବୁଦ୍ଧି ପାଇଲି, 7-8 ବର୍ଷ ଶୁଣୁଛି ଯେ ଓଭରବ୍ରିଜ୍ ହେଉଛି ହେଉଛି ଚାଲିଛି କାମ, ବର୍ତ୍ତମାନ ଯେଉଁ କମ୍ପ୍ଲିଟ୍ ହେଇନାହିଁ। ବହୁତ ଆମର ଫାଟକର ସମସ୍ୟା ରହିଛି ଏଠି। ମୁଖ୍ୟତଃ ପାଠପଢ଼ାରେ ଆପଣ ଦେଖନ୍ତୁ, ଟିଟଲାଗଡ଼ ବ୍ଲକ କଥା କହିବି, ନିର୍ବାଚନ ମଣ୍ଡଳୀ କଥା କହିବି, ଯେ 1ରୁ 5ଟା 7ଟା କ୍ଲାସ୍ ଅଛି, ଟିଚର୍ ଅଛନ୍ତି 2ଟା 3ଟା। ଏଠି ଶିକ୍ଷକର ଅସୁବିଧା ଅଛି। ଏଠି ଏଇ ଟିଟଲାଗଡ଼ ବ୍ଲକରେ ସରକାର ଆମର ଗାଁରେ ଗୋଟେ ଆଦର୍ଶ ବିଦ୍ୟାଳୟ କଲେ କୁରସୁଡ଼ରେ, କିନ୍ତୁ ବହୁତ ବିଜ୍ଞାପନ ଦେଲେ ନବୀନ ସରକାର ଯେ ଆଦର୍ଶ ବିଦ୍ୟାଳୟରେ ଛୁଆମାନେ ଆଦର୍ଶ ହେବେ, ଭଲ ପାଠପଢ଼ା ହେବ, ହଷ୍ଟେଲ ବ୍ୟବସ୍ଥା କରାଯିବ। ବହୁତ ଦୁଃଖର କଥା ସାର୍, ଯେଉଁଟା ଯେଉଁ ମାଟି ରହୁଛି ଆଦର୍ଶ ବିଦ୍ୟାଳୟରେ 3 ବର୍ଷ ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ପ୍ରିନ୍ସିପାଲ୍ ନାହିଁ, ଗୋଟେ ହଷ୍ଟେଲ ନାହିଁ, ଯେଉଁଠିକି 150-60 କିଲୋମିଟରରୁ ପୁରା ଏଠିକି ଆମର ଗାଁକୁ ପଳେଇ ଆସନ୍ତି, ଆଜି ପର୍ଯ୍ୟନ୍ତ କିଛି ବ୍ୟବସ୍ଥା କରିପାରିଲେ ନାହିଁ। ଖାଲି ଆଦର୍ଶ, ଆଦର୍ଶ ବୋଲେ କ'ଣ? ଆଦର୍ଶ ସବୁ ପ୍ରକାର ଆଦର୍ଶ ହେବା କଥା ନା, ଖାଲି ଆଦର୍ଶ ହେଲେ କାମରେ କିନ୍ତୁ କିଛି ବି ସରକାର କରିନାହାନ୍ତି।
ଏ ଯେଉଁ ଇଣ୍ଡଷ୍ଟ୍ରି ଆପଣଙ୍କର ଏ ଅଞ୍ଚଳରେ କୁହାଯାଉଛି ଇଣ୍ଡଷ୍ଟ୍ରି ନାହିଁ, ଯେଉଁଥିପାଇଁ କୁହାଯାଏ ଏ ଅଞ୍ଚଳର ଅନେକ ଯୁବକ ବେରୋଜଗାର ହେଇଯାଇଛନ୍ତି, ଏବଂ ଏଇ 18 ବର୍ଷ ଭିତରେ କଥା ମୁଁ କହୁଛି, ଏବଂ ପରବର୍ତ୍ତୀ ସମୟରେ ସେଇ ପିଲାମାନେ ଏଠୁ ଦାଦନ ଖଟିବାକୁ ବାହାରକୁ ପଳାନ୍ତି। ଏଇ ଯେଉଁ ସମସ୍ୟା ଅଛି, ଏ ବଲାଙ୍ଗୀର ଜିଲ୍ଲାର ସବୁଠାରୁ ପ୍ରମୁଖ ସମସ୍ୟା ଦାଦନ, ଆପଣଙ୍କ ଅଞ୍ଚଳର ଏବଂ ଆପଣଙ୍କ ନିର୍ବାଚନ ମଣ୍ଡଳୀର। ତାର ସ୍ଥାୟୀ ସମାଧାନ ଯଦି ମୁକେଶ ଜୈନଙ୍କୁ ପଚରାଯାଏ, ଆର ସ୍ଥାୟୀ ସମାଧାନ କ'ଣ ହେଇପାରେ, ମୁକେଶ ଜୈନ କ'ଣ କହିବେ?
ଦେଖନ୍ତୁ ସାର୍, ବର୍ତ୍ତମାନ ତ ଆମେ ପାୱାରରେ ନାହିଁ। ଯଦି ଆମେ କ୍ଷମତାକୁ ଆସିବୁ, ଲୋକଙ୍କର ଆଶୀର୍ବାଦରୁ ଆମେ ଯଦି କ୍ଷମତାକୁ ଆସିବୁ, ଯଦି ବିଜେପି ସରକାର ଏଠି ଓଡ଼ିଶାରେ ବନେ, ବଲାଙ୍ଗୀର ଜିଲ୍ଲାରେ, ପଶ୍ଚିମ ଓଡ଼ିଶାରେ ଆମେ ଇଣ୍ଡଷ୍ଟ୍ରି ପାଇଁ ସରକାର ପ୍ରସ୍ତାବ ଦେବୁ ଆଉ ଚେଷ୍ଟା କରିବୁ ଛୋଟ ଛୋଟ ଇଣ୍ଡଷ୍ଟ୍ରି ହେଲେ ବି ଆମର ଯେଉଁ ଏଠି ଶିକ୍ଷିତ ବେକାର ଅଛନ୍ତି କେମିତି ଏଙ୍ଗେଜମେଣ୍ଟ ହେବେ। ଆପଣ ତ ଚିନ୍ତା କରନ୍ତୁ, ବର୍ତ୍ତମାନ ଯେଉଁ ସରକାର ନବୀନ ସରକାର ଅଛି, ଏପଟେ ବିଜୁ ଯୁବ ବାହିନୀ, ଏଇଟା କ'ଣ? ଯେଉଁମାନେ ଶିକ୍ଷିତ ଯୁବକ, ଇଲେକ୍ସନ୍ ଆସିଲା, ତାଙ୍କୁ କାହାକୁ ମାସକୁ 10,000 ଦେଲା, SSGକୁ ପଇସା ଦେଲା, ତାଙ୍କୁ ଦେଲା, କେମିତି ୟୁଜ୍ କରିବ, ଇଲେକ୍ସନ୍ ଜିତିଯିବ, ଇଲେକ୍ସନ୍ ସରିଲା ପରେ ତାଙ୍କୁ କିଛି ସ୍ଥାୟୀ ବ୍ୟବସ୍ଥା ନାହିଁ। ଏଠି ଯୁବକମାନେ ବୁଝିପାରୁନାହାନ୍ତି ଯେ ଆମକୁ ସରକାର ୟୁଜ୍ କରୁଛି। ଆପଣ ଦେଖନ୍ତୁ, 2014 ହଉ, 2009 ହଉ, ଯେବେ ଇଲେକ୍ସନ୍ ଆସେ ସେଇ ନବୀନ ସରକାରକୁ ସେଇ ଯୁବକମାନଙ୍କ କଥା ମନେ ପଡ଼ିଯାଏ। ଆପଣ ବର୍ତ୍ତମାନ ବିଜୁ ଯୁବ ବାହିନୀ, ଆପଣ ଦେଖନ୍ତୁ, ଆମର ବଜେଟ୍ରେ ବି ତାଙ୍କ ପାଇଁ ପଇସା 4800 କୋଟି ଟଙ୍କା ପାସ୍ ହେଇଛି ବିଜୁ ବାହିନୀ ପାଇଁ। କିନ୍ତୁ ସେହି ପଇସାକୁ ଯେ ସରକାର ଚାହିଁଥାନ୍ତା, ଆମର ଏଇ ଅଞ୍ଚଳରେ ଯଦି ଗୋଟେ ଶିଳ୍ପ କରିଥାନ୍ତା ବୋଲେ ବହୁତ ପିଲା ପୁରା ପରମାନେଣ୍ଟ ଏଠି ଯୁବକମାନେ ଶିକ୍ଷିତ ଯୁବକ ରୋଜଗାର ପାଇକରି ତାଙ୍କ ପରିବାର ପୋଷିଥାନ୍ତେ। କିନ୍ତୁ ବହୁତ ଦୁଃଖର କଥା, ଏହି ସରକାର କିଛି ବୁଝିପାରୁନାହିଁ। ଆଉ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କଥା ଦେବି, ଯଦି ଆଗାମୀ ଦିନରେ ଆମେ ଲୋକଙ୍କ ଆଶୀର୍ବାଦରୁ ଆଜି କ୍ଷମତାକୁ ଆସୁ, ମୁଁ ଆମ ସରକାରକୁ କହିକରି ଛୋଟ ଛୋଟ ଇଣ୍ଡଷ୍ଟ୍ରି କରିକରି ଲୋକ ଆମେ ଯୁବକ ଯୁବତୀମାନଙ୍କୁ ଆମେ ଏଠି କେମିତି ସେମାନେ ରୋଜଗାର ପାଇବେ ସେ ଚିନ୍ତା କରିବୁ।
ଏ ଅଞ୍ଚଳରେ ଯେତେବେଳେ ଆପଣଙ୍କ ପ୍ରସଙ୍ଗ ଆସେ, ନିର୍ବାଚନ ଆପଣ ଲଢ଼ିବେ ଏବଂ ଏ ଅଞ୍ଚଳରୁ ବିଧାୟକ ହେବା ଆପଣ ଆଶା ରଖିଛନ୍ତି, ଲୋକଙ୍କ ପାଇଁ ସେବା କରିବେ, ବିଜେଡ଼ିର ନାରା ଏ ଅଞ୍ଚଳରେ ଅନେକ ଜାଗାରେ ଯେତେବେଳେ ଆମେ ଆସୁଥିଲୁ ଶୁଣୁଥିଲୁ, ଆପଣଙ୍କ ବିଷୟରେ ଯେତେବେଳେ ପଚାରିଲୁ, କିଛି ବିଜେଡ଼ି ଲୋକ କହୁଥିଲେ ଯେ ମୁକେଶ ଜୈନ ହେଉଛନ୍ତି ବାହାରି, ଆମେମାନେ ହେଉଛନ୍ତି ଏ ଅଞ୍ଚଳର ଲୋକ, ଓଡ଼ିଆ ଲୋକ, ଆମେ ଏ ଅଞ୍ଚଳର ଲୋକଙ୍କ ସାଙ୍ଗରେ ଅଛୁ, ମନ ପ୍ରାଣ ସହ ଅଛୁ, ତେଣୁକରି ଆମକୁ ସେ ଲୋକ କାହିଁକି ଗ୍ରହଣ ନ କରି ତାଙ୍କୁ ଗ୍ରହଣ କରିବେ, ଯିଏକି କେବେ ତାଙ୍କର ସେଠି ରହିପାରନ୍ତି, ବିଜନେସ୍ କରିପାରନ୍ତି, ତାଙ୍କ ପ୍ରାଣ କିନ୍ତୁ ଓଡ଼ିଆଙ୍କ ପାଇଁ ସେଭଳି କାନ୍ଦିବ ନାହିଁ। ଏହାର ଉତ୍ତର ଆପଣ କ'ଣ ଦେବେ?
ସାର୍, ଏ କଥା ପଚାରିଲେ ଆପଣ ଦେଖିବେ, ଯିଏମାନେ ଯାହାକୁ ଭୟ କରନ୍ତି ତାକୁ କ୍ୟାଣ୍ଡିଡେଟ୍ ହେବା ପାଇଁ ତାଙ୍କୁ ଭୟ ଲାଗେ। ବର୍ତ୍ତମାନ ଯଦି ମୋତେ ପଚାରିବେ, ଏଠି ବର୍ତ୍ତମାନ ଯେଉଁ ଆମର ରନିଂ MLA ଅଛନ୍ତି ମାନ୍ୟବର ବିଧାୟିକା ଟୁକୁନି ସାହୁ, ସେ ଖାଣ୍ଟି ବାହାରି, ଆମେ ବାହାରି ନୁହଁ। କାହିଁକି ଆମେ ଦେଖୁନ୍ ଏଠି କିଏ ବି ଆସିଥିଲୁ ଆମେ ଜାଣିନାହୁଁ। ଏଇ ଏରିଆ ପାଇଁ ଆପଣ ପଚାରନ୍ତୁ, ପିଲାଦିନୁ ଆମେ ସୁଖ ଦୁଃଖ ସାଥୀ, ଆମେ କାମ କରୁଛୁ ଆର୍ କାମ କରିମୁ, ଲୋକଙ୍କର ବିଶ୍ୱାସ ଅଛି। କିନ୍ତୁ ବର୍ତ୍ତମାନ ଯେଉଁମାନେ ଏଠି ତାଙ୍କୁ ଆମକୁ ଭୟ ଅଛି ବୋଲେ ସେ କଥା କହୁଛନ୍ତି ଯେ ଏମାନେ ବାହାରି ଲୋକ ବୋଲିକରି। ଆପଣ ବୁଝନ୍ତୁ, ଏରିଆରେ ବହୁତ ଲୋକ କହିଦେବେ ସେ ନିଜେ ବାହାରି ଲୋକ। ସେ ଯେଉଁ ବର୍ତ୍ତମାନ MLA ହେଇଛନ୍ତି ଆମର ଟୁକୁନି ସାହୁ ବିଧାୟିକା, ସେ କେବେ ରାଜନୀତିର ର ବି ଜାଣିନଥିଲେ। ସେ ଗୋଟେ ଗୃହିଣୀ ଥିଲେ, ଗୋଟେ ହାଉସ୍ ୱାଇଫ୍। ତାଙ୍କୁ ଗୋଟେ ସେମିତି ସୁଯୋଗ ମିଳିଲା, ଗୋଟେ ସିମ୍ପାଥି ଆସିଲା, ସେ MLA ହେଇଗଲେ, ବିଧାୟକ ହେଇଗଲେ। କିନ୍ତୁ ତାଙ୍କୁ ପଚାରନ୍ତୁ ଯେ ଏଠି କହିବେ, ସେ ମୋ ଜାଣିବା ହିସାବରେ ତା କର୍ମୀ 10ଟା ନାଁ ବି କହିପାରିବେ ନାହିଁ କି କୌଣସି ଟିଟଲାଗଡ଼ ସମସ୍ୟା ତାଙ୍କୁ ଜଣା ନାହିଁ କି ସେ ଜାଣିବାକୁ ଚାହୁଁ ବି ନାହାନ୍ତି। ଆମେ ଯେହେତୁ ପିଲାଦିନୁ ରାଜନୀତି କରୁଛୁ, ଆମେ ଗ୍ଲାସ୍ ଲୁଟ୍ରେ ଆଜି ଏ ବିଜେପି ପାର୍ଟିରେ ଆମେ 1993ରୁ, ମୁଁ ମୋ କଥା କହୁଛି, ଯେଉଁ ଟାଇମ୍ରେ ମୋତେ 93 ମସିହାରୁ ମୁଁ ପୋଷ୍ଟର ଛାପିକରି ପତାକା ବାନା ଉଡ଼େଇକରି ବର୍ତ୍ତମାନ ପର୍ଯ୍ୟନ୍ତ ବି ପୁରା ପାର୍ଟି ସୈନିକ ହିସାବରେ ଆମେ କାମ କରି ଆସିଛୁ। ଆମକୁ ଜଣାଅଛି ଯେ ଏରିଆରେ ଏ ମାଟିରେ କେଉଁ ଜାଗାରେ କ'ଣ କଲେ ଭଲ ହେବ, କ'ଣ କଲେ ଲୋକ ସୁବିଧା ପାଇପାରିବେ, କେଉଁଠି କ'ଣ ଅସୁବିଧା ଅଛି, କିନ୍ତୁ ସେ ଜାଣିନାହାନ୍ତି। ସେ ମୋର ଭୟରେ ତାଙ୍କୁ ଜଣାଅଛି ଯେ ମୁକେଶ ଜୈନ ଟିକେଟ୍ ପାଇଲେ ମୁଁ ହାରିଯିବି, ସେଥିପାଇଁ ସେ ଭୟରେ କଥା କହୁଛନ୍ତି।
ଏ ଗତ ନିର୍ବାଚନରେ ପୁରା ବଲାଙ୍ଗୀର ଜିଲ୍ଲାରୁ ଗୋଟିଏ ଜାଗାରେ କେବଳ ଜିତିଲା ବିଜେପି, ସେ ହେଉଛି କେବି ସିଂଦେଓ ଜିତିଥିଲେ। ଏଥର ଯେଉଁ ଲଢ଼େଇ ହେବ, କୁହାଯାଉଛି ଏଥରର ଯେଉଁ ଲଢ଼େଇ ବିଜେଡ଼ି ଆଉ ବିଜେପି ଭିତରେ, ଏଠି ହେଉଛି ଆର୍ ପାର୍ର ଲଢ଼େଇ, ଆଉ ଖାସ କରି ବଲାଙ୍ଗୀର ଏଇଟା ଖୁବ୍ ଦେଖିବାକୁ ମିଳିବ। ଏଠି ଆପଣଙ୍କର ଆଶା କ'ଣ କହୁଛି ଯେ ଏଇ ଯେଉଁ ଗୋଟିଏ ସିଟ୍ ଥିଲା 2014, 2019ରେ ଗୋଟିଏ ସିଟ୍ରୁ ଆପଣ ଆଗକୁ ଯିବେ ନା ନାହିଁ?
ସାର୍, ତାର ଉଦାହରଣ ଅଲରେଡ଼ି ପଶ୍ଚିମ ଓଡ଼ିଶାରେ ଏବେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଲା 2017ରେ, ପଞ୍ଚାୟତ ଇଲେକ୍ସନ୍ରେ ସମସ୍ତେ ଜାଣିଗଲେଣି। ଆପଣ ଦେଖନ୍ତୁ, ମୁଁ କହିବି ଆମର ବଲାଙ୍ଗୀର ଜିଲ୍ଲାରେ ଆମର ଟୋଟାଲ୍ 34ଟା ଜିଲ୍ଲା ପରିଷଦ ସିଟ୍, 34ଟାରୁ ଆମେ 24ଟା ସିଟ୍ ଅକ୍ତିଆର କରିକରି ବର୍ତ୍ତମାନ ଆମେ ପୁରା ବଲାଙ୍ଗୀର ଜିଲ୍ଲାରେ ମୋର ନିର୍ବାଚନ ମଣ୍ଡଳୀରେ ବି 8ଟା ଆମ ଜିଲ୍ଲା ପରିଷଦ ସିଟ୍, 8ଟାରୁ ଆମେ 6ଟା ଜିତିକରି ଆମେ ଏଠି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କରିଛୁ, ଭାଇସ୍ ଚେୟାରମ୍ୟାନ୍ କରିଛୁ, 34ରୁ 24। ଆଉ ପଚାରିବେ ଭୋଟ ଦୃଷ୍ଟିକୋଣ ପଚରାଇବେ ବେଲେ ବର୍ତ୍ତମାନ 1,10,000 ଭୋଟ ବିଜେପି ପାଇଛି, ଯେଉଁଟାକି ବିଜେଡ଼ି ମାତ୍ର 70ରୁ 72 ହଜାର ଭୋଟ ପାଇଛି। ଆମେ ତାଠାରୁ ଢେର ଦେଢ଼ ଗୁଣା ଭୋଟରେ ଆମେ 17ରେ ଦେଖାଇ ଦେଇଛୁ ଯେ ବିଜେପି କ'ଣ କରିପାରିବ ବଲାଙ୍ଗୀର ଜିଲ୍ଲାରେ ବୋଲିକରି।
2019 ନିର୍ବାଚନ, ଏଠି ବିଜେଡ଼ିକୁ ଟକ୍କର ଦେବା ପାଇଁ ମୁକେଶ ଜୈନ କ'ଣ ରଣନୀତି ତିଆରି କରିଛନ୍ତି ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ?
ସାର୍, ମୁକେଶ ଜୈନ କହନ୍ତୁ, ମୋଦି କହନ୍ତୁ, ମାନ୍ୟବର ଆମର ବଲାଙ୍ଗୀର ଜିଲ୍ଲା ନେତୃତ୍ୱ ଆମର ମାନ୍ୟବର ଆମର ମହାରାଜ ପାଟନା ମହାରାଜ କନକବର୍ଦ୍ଧନ ସିଂହ କହନ୍ତୁ, ଆମର ପାଟନା ମହାରାଣୀ ସଙ୍ଗୀତା ସିଂହଦେଓ କହନ୍ତୁ, ଆମର ଜିଲ୍ଲା ସଭାପତି ଭକ୍ତ ବନ୍ଧୁ ନାୟକ କହନ୍ତୁ, ଆମର ଗୋଟେ କଥା ହେଉଛି ଆଜ୍ଞା, ଆମେ ଗ୍ଲାସ୍ ରୁଟ୍ରେ ଆମେ ବର୍ତ୍ତମାନ 1 ବୁଥ୍ 25 ୟୁଥ୍, ଗୋଟେ ଗୋଟେ ବୁଥ୍ରେ 25 ଜଣ ଆମର ଯୁବକ ଯେଉଁମାନେ ପୁରା ଆକ୍ଟିଭଲି କାମ କରିବେ। ଆମେ ବୁଥ୍ ଲେବୁଲରୁ କାମ କରୁଛୁ। ସବୁବେଳେ ଅମିତ ଶାହା କହନ୍ତି ଯେ ଆମେ ବୁଥ୍ ନ ଜିତିଲେ ଇଲେକ୍ସନ୍ ଜିତିପାରେ, ଆମେ ହାବାର ଜିତିବାର ଲୋକ ସେ। ଆମେ ପୁରା ତୃଣମୂଳ ସ୍ତରରୁ ଆମେ ପ୍ରତ୍ୟେକ ବୁଥ୍କୁ ଯାଇକରି ବୁଥ୍ ଲେବୁଲରେ କାମ କରୁଛୁ। ପ୍ରତ୍ୟେକ ବୁଥ୍ରେ ପଦ୍ମ ଫୁଟେଇବୁ ଆଉ ପ୍ରତ୍ୟେକ ବୁଥ୍ରୁ ଫୁଟେଇକରି ଆମେ ଇଲେକ୍ସନ୍ ଜିତିବୁ।
ମୁକେଶ ଜୈନ ବିଜନେସ୍ କରୁଥିଲେ, ତାପରେ ସେଇ ବିଜନେସ୍ରୁ ଆରମ୍ଭ ହେଲା ସମାଜସେବା। ଏବେ ରାଜନୀତିରେ ଆପଣ ଆସିସାରିଛନ୍ତି, ଆଶା ରଖିଛନ୍ତି ଟିକେଟ୍ ମିଳିଲେ ଆପଣଙ୍କର ଯେଉଁ ସେବା ଅଛି ଲୋକଙ୍କ ପାଇଁ ସେ ଆହୁରି ପରିବ୍ୟାପକ ହେବ। ଯଦି ମୁକେଶ ଜୈନଙ୍କୁ ଟିକେଟ୍ ମିଳିବ ନାହିଁ ପାର୍ଟି ତରଫରୁ, ଅନ୍ୟ କୌଣସି କ୍ୟାଣ୍ଡିଡେଟ୍କୁ ଦେଇ ଦିଆଯାଏ, ତେବେ ମୁକେଶ ଜୈନ କ'ଣ ପାର୍ଟି ଛାଡ଼ିଦେବେ ନା ଯେଉଁ ସାମାଜିକ କାର୍ଯ୍ୟରେ ନିଜେ ଲିପ୍ତ ଅଛନ୍ତି ସେ ସାମାଜିକ କାର୍ଯ୍ୟରୁ ଦୂରେଇ ନେବେ ନିଜକୁ ଏବଂ କେବଳ ନିଜ ବିଜନେସ୍ରେ କନସେନ୍ଟ୍ରେଟ୍ କରିବେ ଏବଂ ଲାଭ କେମିତି ଚିନ୍ତା ହେବ, କେମିତି ମିଳିବ ସେ ଚିନ୍ତା କରିବେ?
ସେମିତି କିଛି ନାହିଁ ଆଜ୍ଞା। ମୋର ପୁରା ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ଆପଣ କଥା ପଡ଼ିଲା କହିଦେଉଛି ମୁଁ, ଗଲା ଥରକ 2014 ଇଲେକ୍ସନ୍ରେ ମୋତେ ଟିକେଟ୍ଟା ପୁରା ସମ୍ପୂର୍ଣ୍ଣ ଅଫର୍ ଥିଲା ବିଜେପିରୁ। ଟିକେଟ୍ ପୁରା ମୋ ପାଇଁ ଟିକେଟ୍ଟା ମୁଁ ଆପ୍ଲାଏ କରିନଥିଲି, ତଥାପି ପାର୍ଟି ମୋତେ ଟିକେଟ୍ ଦେବାକୁ ଚାହୁଁଥିଲା। ଆମର ବହୁତ ଇଚ୍ଛା ଥିଲା ମୁକେଶ ଜୈନ ଟିକେଟ୍ ପାଆନ୍ତୁ, ଆମର ଯେଉଁ ହାଇକମାଣ୍ଡ ଅଛନ୍ତି ମୁକେଶ ଜୈନ ଟିକେଟ୍ ପାଆନ୍ତୁ ବୋଲିକରି। ଆଉ ଟିକେଟ୍ଟା ମୁଁ ନେଲି ନାହିଁ, କାହିଁକି ମୁଁ ଭାବିନଥିଲି ଯେ ମୁଁ ଏଠି ଗୋଟେ ବିଧାୟକ ପ୍ରାର୍ଥୀ ହେବି ଆଉ ଇଲେକ୍ସନ୍ ଲଢ଼ିବି, କିନ୍ତୁ ତାପରେ ଦେଖିଲି ପାର୍ଟିରେ ଯେମିତି ଆମ ପାର୍ଟି ଅଛନ୍ତି, ପାର୍ଟିରେ ଯେମିତି ମୋଦିଜୀ ଆଜି ପ୍ରଧାନମନ୍ତ୍ରୀ ହେଇଗଲେ, ଏ ପାର୍ଟିରେ ଗୋଟେ ଚା ବିକ ପ୍ରଧାନମନ୍ତ୍ରୀ ହେଇପାରୁଛି, ଗୋଟେ ପାନ ଦୋକାନୀ ଗୋଟେ ଆପଣଙ୍କର ମୁଖ୍ୟମନ୍ତ୍ରୀ ହେଇପାରୁଛି। ଆପଣ ଦେଖନ୍ତୁ ବର୍ତ୍ତମାନ କଥା, ଆମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଯେତେବେଳେ ରାଷ୍ଟ୍ରପତି କଥା ଆସିଲା, ଆପଣ ଦେଖୁଥିବେ ମିଡ଼ିଆରେ, ପ୍ରେସ୍ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଯେତେ ଚର୍ଚ୍ଚା ହେଉଥିଲା, ଖାଲି ଯାହା ଯାହା ଚର୍ଚ୍ଚା ହେଉଥିଲା, କିଏ ବି ଗୋଟେ ରାଷ୍ଟ୍ରପତି ହେଲେ ନାହିଁ। ସାଙ୍ଗେ ସାଙ୍ଗେ ଗୋଟେ ରାମନାଥ କୋବିନ୍ଦ, ଯାହା ନାମ ଶୁଣି ନଥିଲୁ, ତାଙ୍କୁ ଆସିକରି ପାର୍ଟି ରାଷ୍ଟ୍ରପତି କରିଦେଲା। ଏ ପାର୍ଟି ଗୋଟେ ଏମିତି ପାର୍ଟି ଆଜ୍ଞା, ଯିଏ ପାର୍ଟି ପାଇଁ ତ୍ୟାଗ କରିଥିବ, ଯିଏ ପାର୍ଟି ପାଇଁ କାମ କରିଥିବ, ତାର ପୁରା ପାର୍ଟି ତାର ଧୈର୍ଯ୍ୟ ଥିବା କଥା। ପାର୍ଟି ତାର ପାଇଁ ବହୁତ ଭଲ ସିଟ୍ ଅଛି। MLA ନହେଲେ କ'ଣ ହେଲା, ଯାହା ଏ ପାର୍ଟି ମୋତେ ଦାୟିତ୍ୱ ଦେବ, ଯେଉଁ ଯାହା କରିବ ମୁଁ କାମ କରିବି। ଆଉ ପାର୍ଟି ଯାହାକୁ ଟିକେଟ୍ ଦେଉ, ଆମେ ସମ୍ପୂର୍ଣ୍ଣ ଏଠି ଏକ ହେଇକରି ଆମେ ପଦ୍ମଫୁଲ ଫୁଟେଇକରି ଆମେ ଏଠି ଭୁବନେଶ୍ୱର ପଠେଇବା।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଜେନ୍। ଇଏ ଥିଲେ ମୁକେଶ ଜେନ୍, ଏ ଅଞ୍ଚଳର ଯୁବ ନେତା ଏବଂ ବିଜେପିର ଟିଟଲାଗଡ଼ ପାଇଁ ସମ୍ଭାବ୍ୟ ପ୍ରାର୍ଥୀ। ଜୀବନରେ ଲାଭ କ୍ଷତିର ହିସାବ କେବେ ରଖିନାହାନ୍ତି। ଯଦି ଲାଭର ହିସାବ ରଖିଥାନ୍ତେ, ବୋଧହୁଏ ଆଜି ବିଜନେସ୍ରେ ଥାନ୍ତେ। ପରିବାରର ବାରଣ ସତ୍ତ୍ୱେ ବି ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କଲେ ଏବଂ ରାଜନୀତିକୁ ଓହ୍ଲାଇ ଆସିଲେ। କେବଳ ଏତିକି କହୁଛନ୍ତି, ପଇସା ବଦଳରେ ଲାଭ ମିଳିବ, ସୁଖ ସମ୍ପଦ ସବୁକିଛି ମିଳିବ, କିନ୍ତୁ ରାଜନୀତିରେ ଆସି ଲୋକଙ୍କର ଯେଉଁ ସ୍ନେହ ଆଉ ଭଲ ପାଇବା ପାଇଛନ୍ତି, ତାହା ହିଁ ତାଙ୍କର ସବୁଠାରୁ ବଡ଼ ପୁଞ୍ଜି। ଆଉ ଲୋକଙ୍କର ସେଇ ଭଲ ପାଇବା ଆଉ ସମର୍ଥନକୁ ନେଇ ଟିଟଲାଗଡ଼ରେ ବିଜେଡ଼ିର ଦୁର୍ଗର ପତନ ଘଟାଇବେ ଏବଂ ବିଜେପିର ବାନା ଉଡ଼ାଇବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ,